କେବେ ମିଳିବ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି? ଆଉ କିଛି ସମୟ ପରେ ଏନେଇ ତାରିଖ ଘୋଷଣା କରିପାରନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଏପ୍ରିଲ ମେରେ ହୋଇପାରେ ପଞ୍ଚାୟତ ଭୋଟ। ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବଙ୍କ ସୂଚନା। ଏସ୍ଆଇଆର୍ ସରିବା ପରେ ଆରମ୍ଭ ହେବ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା। ସେପଟେ ବିଜେଡି ବିଜେପି ମୁହାଁମୁହିଁ, ଭିତିରି ଏଜେଣ୍ଡା ପାଇଁ ଡେରି ହେଉଥିବା କହିଲା ବିଜେଡି। ବିଜେପିର କଟାକ୍ଷ, ପଞ୍ଚାୟତ ନିର୍ବାଚନ ବେଳକୁ ନଥିବ ବିଜେଡି।
ରଥଯାତ୍ରା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ଆଇନ ମନ୍ତ୍ରୀ, ପୋଲିସ ଡିଜି, ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ପୁରୀ ଜିଲ୍ଲାପାଳ, ଏସ୍ପି ବୈଠକରେ ଉପସ୍ଥିତ। ଶୃଙ୍ଖଳିତ ଏବଂ ତ୍ରୁଟିଶୂନ୍ୟ ରଥଯାତ୍ରା ପାଇଁ ଆଲୋଚନା।
ରାଜସ୍ଥାନ ସିକରରେ ଇସ୍କନର ରଥଯାତ୍ରା ଉପରେ ରୋକ। ରଥଯାତ୍ରା ବନ୍ଦ ନିର୍ଦ୍ଦେଶ ଦେଲେ ସିକର ଜିଲ୍ଲା ମାଜିଷ୍ଟ୍ରେଟ୍। ଏପଟେ ଶ୍ରୀ ଜଗନ୍ନାଥ ଗଜପତିଙ୍କୁ ଅପମାନର ପ୍ରତିବାଦ। ଭୁବନେଶ୍ୱରରେ ଇସ୍କନ ଆଗରେ କଳିଙ୍ଗ ସେନାର ବିରୋଧ।
କଟକରେ କାଳିଆ ଜେନା ଗୁଳିକାଣ୍ଡ ଘଟଣାରେ ପୋଲିସକୁ ବଡ଼ ସଫଳତା। ଦୁଇ ସନ୍ଦିଗ୍ଧ ଅଭିଯୁକ୍ତ ଅଟକ। ଘଟଣାସ୍ଥଳରେ ସିନ୍ ରିକ୍ରିଏସନ୍ କଲା ପୋଲିସ। ଶାନ୍ତରାବଳୀର ସରପଞ୍ଚଙ୍କ ସ୍ୱାମୀଙ୍କ ଉପରକୁ 4 ରାଉଣ୍ଡ ଗୁଳି ଚଳାଇଥିଲେ ଅଭିଯୁକ୍ତ।
ରାଜଧାନୀରୁ ନୀଳ ଜହର ଜବତ। ଭୁବନେଶ୍ୱରରେ ନିଶା କାରବାରର ପର୍ଦ୍ଦାଫାଶ। ଆଇଚର ଗାଡ଼ିରୁ ମିଳିଲା 6 କ୍ୱିଣ୍ଟାଲ ଗଞ୍ଜେଇ। ଘଟଣାରେ 3 ଗିରଫ। କନ୍ଧମାଳରୁ ଭୁବନେଶ୍ୱର ହେଉଥିଲା ଚାଲାଣ।
ଅନବସରରେ ଦାରୁବ୍ରହ୍ମ। ଆଜି ଦଶମୀ ତିଥିରେ ଉଠିବେ ଶ୍ରୀ ବିଗ୍ରହ। ଅନୁଷ୍ଠିତ ହେବ ଚକାବିଜେ ନୀତି। ଆସନ୍ତାକାଲି ଲାଗି ହେବ ଦଶମୂଳ ମହୋତ୍ସବ। ମାମୁଘର ନିଆଳି ମାଧବରୁ ମହାପ୍ରଭୁଙ୍କ ପାଇଁ ଗଲା ଅଣସର ଭାର।